ବଢୁଛି ଖସୁଛି ସୁନା ରୂପା ଦର। କେତେବେଳେ ସୁନା ଦାମ ଖସୁଛି ତ ପୁଣି କେତେବେଳେ ଆକାଶ ଛୁଆଁ ହେଉଛି। ନିକଟରେ ସୁନା ରୂପା ଦାମ ଖସିଥିବା ବେଳେ ଗୁରୁବାର ପୁଣି ଏଥିରେ ବୃଦ୍ଧି ଘଟିଥିବା ଜଣାପଡ଼ିଛି। ପ୍ରତି 10 ଗ୍ରାମ ସୁନା ଉପରେ 385 ଟଙ୍କା ବୃଦ୍ଧି ଘଟିଛି। ଏହାସହ ପ୍ରତି 1 କେଜି ରୂପା ଉପରେ 1102 ଟଙ୍କା ବଢ଼ିଥିବା ସୂଚନା ମିଳିଛି। ଏହି ଦାମ ଦିଲ୍ଲୀରେ ରହିଛି। ଭାରତୀୟ ବଜାରରେ ସୁନା ରୂପା ଦାମ ପୁଣି ଗତି ଧରିଥିବା ବେଳେ ଗ୍ରାହକଙ୍କ ଚିନ୍ତା ବଢ଼ିଛି। ଏହା ପୂର୍ବରୁ ଦିଲ୍ଲୀ ସରଫା ବଜାରରେ ପ୍ରତି 10 ଗ୍ରାମ ସୁନାର ମୂଲ୍ୟ 49,624 ଟଙ୍କା ଥିବାବେଳେ ରୂପା କିଲୋ ପ୍ରତି 65,852 ଟଙ୍କା ଥିଲା। ପୁଣି ସୁନା ରୂପା ଦର ବୃଦ୍ଧି ପାଇବା ପାଇଁ ଡଲାର ତୁଳନାରେ ଟଙ୍କାର ମାନ କମିବା ଓ ଅନ୍ତଃରାଷ୍ଟ୍ରୀୟ ବଜାରରେ ସୁନା ମୂଲ୍ୟ ବଢ଼ିବାକୁ ଦାୟୀ କରିଛନ୍ତି ବ୍ୟବସାୟୀ। ଗୁରୁବାର ରାଜଧାନୀ ଦିଲ୍ଲୀରେ 99.9% ଶୁଦ୍ଧତା ବିଶିଷ୍ଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 49,624 ଟଙ୍କା ରହିଛି। ଏହା ପୂର୍ବରୁ ଏହାର ଦାମ 49,239 ଟଙ୍କା ଥିଲା। ଅନ୍ୟପଟେ ଅନ୍ତଃରାଷ୍ଟ୍ରୀୟ ବଜାରରେ ସୁନା ଦାମ ବଢ଼ି ଆଜି $1878 ପ୍ରତି ଆଉନ୍ସରେ ପହଞ୍ଚିଛି। ସୁନା ସହିତ ରୂପା ଦାମ ମଧ୍ୟ ତାଳ ଦେଇ ବଢ଼ୁଥିବା ଦେଖିବାକୁ ମିଳିଛି। ଗୁରୁବାର ଦିଲ୍ଲୀ ସରଫା ବଜାରରେ ସୁନା କିଲୋ ପ୍ରତି 1102 ଟଙ୍କା ବଢ଼ି 66,954 ଟଙ୍କାରେ ପହଞ୍ଚିଛି। ସେହିଭଳି ଅନ୍ତର୍ଜାତୀୟ ମାର୍କେଟରେ ରୂପା ମୂଲ୍ୟ ପ୍ରତି ଆଉନ୍ସକୁ $25.80 ରହିଥିବା ସୂଚନା ମିଳିଛି। Bureau report, news Alfaz.